Hi friends, welcome to vlog. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ହ୍ୟାପି ଦିୱାଲି। ତ ଆଜି ଆମେ କରୁଛୁ, ମାନେ ଶୁକ୍ରବାର ଦିନ ଦିୱାଲି ପାଳୁଛୁ, କାରଣ ଆମର ଗୁରୁବାର ଦିନ ହେବାର ନଥିଲା, ବହୁତ ଦିନ ବି ହେଲା ବି ପୂଜା ହେଇନଥିଲା, ସେଥିପାଇଁ ଆଜି ପୂଜା ହେଲା। ମୋର ମେହେନ୍ଦି ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି, ଦୁଇଟା ହାତ ଗୁଡ଼ାକ ପୁରା ସେମ୍ ସେମ୍ ଲଗେଇଛି। ତ ଆଜି ଦୀପାବଳି ସହିତ ଆମ ଘରେ ଶ୍ରାଦ୍ଧ ବି ଅଛି, ସେଥିପାଇଁ ଆମ ଘରକୁ ଆଜି ଗେଷ୍ଟ ଆସିବେ। ଗେଷ୍ଟ ନାହିଁ, ଆମର ଜେଜେମା, ଜେଜେବାପା, ତାଙ୍କର ବାପା ସବୁ ଯାକ ପଳେଇ ଆସିବେ ଆଜି। ତ ପଳେଇ ଆସିଲେଣି, ସକାଳଠୁ ପଳେଇ ଆସିଲେଣି, କିନ୍ତୁ ମୁଁ ଏବେ ଫ୍ରେଶ୍ ଅପ୍ ହେଲି। ତାପରେ ଶ୍ରାଦ୍ଧ ହେଲେ ତ ଜାଣିଥିବେ ଘରେ ପୁରା ଗହଳି ଗହଳି ଥିବ। ଆମ ଖୁଡ଼ି ଘର, ଆମର ସମସ୍ତେ ମିଶିକି ଗୋଟେ ପାଖରେ ଚାଲିଛି ଏବେ ପ୍ରିପାରେସନ୍ ରୋଷେଇ। ପ୍ରଥମେ ଆମର ଜେଜେମା ଜେଜେବାପା ଦେଖି ଆଜି ଯିଏ ଗେଷ୍ଟ ଆସିବେ ବା ଆଜି ପୂଜା କରା ଫୁଲ ବି ଲଗା ହେଇଯାଇଛି। ତ ଆଙ୍କେ ଜେଜେମା, ଆଙ୍କେ ଜେଜେ ବାପା ଆକ୍ଚୁଆଲି ଆଗରୁ ପଳେଇ ଆସିଛନ୍ତି। ତ ଏଇଠି ସକାଳୁ ପଳେଇ ଆସିଛନ୍ତି ଆମର ଜେଜେମା, ଜେଜେବାପା ସମସ୍ତେ।
ସୋ ମୋ ଡ୍ୟୁଟି ପଡ଼ିଛି ବିରି ବାଟିବା, ତା ସହିତ ବରା ହେବ, ଏଇଟା ମିଠା। ଆଉ ଏଇଠି ବସିକି ଆମ ଦାଦା, ଖୁଡ଼ି, ମମି ସବୁ ପରିବା କଟାକଟି କରୁଛନ୍ତି। ଅଲରେଡ଼ି ହେଇସାରିଲାନି, ଅଳ୍ପ ଅଳ୍ପ ଅଛି, ତ କାଟୁଛନ୍ତି। ମୋର ବଟା ସରିଲା ପରେ ମମି ସେଟାକୁ ପ୍ରିପାରେସନ୍ କଲେ ବରା ପାଇଁ ମିଠାର। ତା ସହିତ ସବୁ କିଛି ଏଠି ହେବ ଘାଣ୍ଟ ତରକାରୀ, ସେଥିପାଇଁ ରେଡ଼ି କରୁଛନ୍ତି। ଆମ ଦାଦା ହେଉଛନ୍ତି ରନ୍ଧାଳି।
ପିକା ନାହିଁ ପୁଣି ପିକା ମେନ୍ ଜିନିଷ।
ଆଉ ଏଇଠି ସବୁ ରୋଷେଇ କରୁଛନ୍ତି ଆମର ମଝିଆ ଖୁଡ଼ି। ପ୍ରିପାରେସନ୍ ଚାଲିଛି ଏଇଠି, ଟିକେ ଟିକେ ଷ୍ଟାର୍ଟିଂ ହେଇଗଲାଣି। ଆଉ ଏଇଟା ଶ୍ରାଦ୍ଧର ଜିନିଷ ଗୁଡ଼ାକ।
ବୁଝି ହଉଛି, ତୁ ଶୋଇ ପଡୁଛୁ କି ଦର୍ଶନ? କଣ ହେଲା ମା, ଭଲ ଲାଗୁନି? କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ? ଆଁ, ଦହି ଆଣିବାକୁ ଯାଇଥିଲ କି ମାମା ସହିତ? ଏବେ କଣ ଖାଇବ ବେଟା? ଚୁଡ଼ା ଖାଇଦବ ନା? ଚୁଡ଼ା, ମିଠା ଚୁଡ଼ା। ହଉ, ବତୁରେଇ ଦେବି ହେଲା ନା ଇଡଲି ଖାଇବ? ଇଡଲି ନା ମା, ପେଟ ଖରାପ ହବ, ଆହୁରି ବାନ୍ତି ଲାଗିବ। ଚୁଡ଼ା ଖାଇଦେଲେ ବଢ଼ିଆ ଲାଗିବ ନିକି? ହଉ ନା? ଓକେ ନା? ଆମ ଦର୍ଶନକୁ ହେଇଯାଉଛି ବାନ୍ତି, ସେଥିପାଇଁ ତା ପାଇଁ ଚୁଡ଼ା ଆଉ ଆମ ପାଇଁ ଏଠି ଜଳଖିଆ। ଦର୍ଶନ, ଇଡଲି ଟିକେ ଖାଇବୁ କି? ଆଁ, ଇଡଲି ଟିକେ ଖାଇବୁ କି?
ବିଷ୍ଣୁ ବିଷ୍ଣୁ ଶୁକ୍ଲାମ୍ବରं ଧରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାये ସର୍ବବିଘ୍ନପ୍ରଶାନ୍ତये ସୁମୁତେ ସକଳକଲ୍ୟାଣं ଭାଜनं ଯତ୍ର ଜାୟତେ ପୁରୁଷୋତ୍ତମ ନିତ୍ୟं ପ୍ରଜାମି ଶରଣं ହରିः। ଶଙ୍ଖଚକ୍ରଗଦାପାଣି ଦ୍ୱାରିକା ନିଳୟାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମାं ଶରଣାଗतं ନମଃ ଶ୍ରୀ ବିଷ୍ଣୁ। ତୃତୀୟ ମାସ ପତ୍ରं स्तुभ्यन्तु ପ୍ରତିଷ୍ଠତାं କାरणं ତକ୍ଷଣं ଚୈବ ଧ୍ୟାନମୁଦ୍ରାं ଦର୍ଶୟତେ ହିନ୍ନ ଦିଅ ତିନିଥର ଦିଅ। ରଘୁମଣି ଦାସ ପତ୍ରସ୍ଥାନେ ତଣ୍ଡୁଳं स्तुभ्यन्तु ପ୍ରତିଷ୍ଠତାं। ରଘୁମଣି ଦାସ ପତ୍ରସ୍ଥାନେ ତଣ୍ଡୁଳं स्तुभ्यन्तु ପ୍ରତିଷ୍ଠତାं। ରଘୁମଣି ଦାସ ପତ୍ରସ୍ଥାନେ ତଣ୍ଡୁଳं स्तुभ्यन्तु। ତାଙ୍କ ବାପା ବାଲାଜୀ ଦାସ ପତ୍ରସ୍ଥାନେ ତଣ୍ଡୁଳं स्तुभ्यन्तु ପ୍ରତିଷ୍ଠତ। ତାଙ୍କ ବାପା ଜଗନ୍ନାଥ ଦାସ ପତ୍ରସ୍ଥାନେ ତଣ୍ଡୁଳं स्तुभ्यन्तु ପ୍ରତିଷ୍ଠତାं। ମା ଗୌରୀ ଦାସେ ସପତ୍ରସ୍ଥାନେ ତଣ୍ଡୁଳं स्तुभ्यन्तु ପ୍ରତିଷ୍ଠତାं। ତମକୁ ସେନା କମଳା ଦାସେ ସପତ୍ରସ୍ଥାନେ ତଣ୍ଡୁଳं स्तुभ्यन्तु ପ୍ରତିଷ୍ଠତାं। ମହାଲକ୍ଷ୍ମୀ ଦାସେ ସପତ୍ରସ୍ଥାନେ ତଣ୍ଡୁଳं स्तुभ्यन्तु ପ୍ରତିଷ୍ଠତାं। ତମୋଜା ଅର୍ଜୁନ ଦାସ ସପତ୍ରସ୍ଥାନେ ତଣ୍ଡୁଳं स्तुभ्यन्तु ପ୍ରତିଷ୍ଠତାं। ଅର୍ଜୁନ ଦାସ ସପତ୍ରସ୍ଥାନେ ତଣ୍ଡୁଳं स्तुभ्यन्तु ପ୍ରତିଷ୍ଠତାं। ଦଶରଥ ଦାସ ସପତ୍ରସ୍ଥାନେ ତଣ୍ଡୁଳं स्तुभ्यन्तु ପ୍ରତିଷ୍ଠତାं। ରାମଚନ୍ଦ୍ର ଦାସ ସପତ୍ରସ୍ଥାନେ ତଣ୍ଡୁଳं स्तुभ्यन्तु ପ୍ରତିଷ୍ଠତାं। ତମ ଆଇନା ମହାଲକ୍ଷ୍ମୀ ଦାସୀ ହେ ସପତ୍ରସ୍ଥାନେ ତଣ୍ଡୁଳं स्तुभ्यन्तु ପ୍ରତିଷ୍ଠତାं। ସରସ୍ୱତୀ ଦାସୀ ସପତ୍ରସ୍ଥାନେ ତଣ୍ଡୁଳं स्तुभ्यन्तु ପ୍ରତିଷ୍ଠତାं। ସରସ୍ୱତୀ ଦାସେ ସପତ୍ରସ୍ଥାନେ ହିନ୍ନ ପାର୍ବତୀ ଦାସେ ସପତ୍ରସ୍ଥାନେ ହେ ତଣ୍ଡୁଳं स्तुभ्यन्तु ପ୍ରତିଷ୍ଠତାं। ସବୁ ଚାଉଳ ମଧ୍ୟପତ୍ର ପକ ସର୍ବତ୍ରେ ହେ ମଧ୍ୟପତ୍ରं ଦଦ୍ୟାତି ହି କୁରୁ ସ୍ୱାହା ପରିଦେଗಂ। ସ୍ୱାହା। ଇଦं ମହାଲକ୍ଷ୍ମୀ ଓಂ ଶ୍ରୀୟଶ୍ଚ ଲକ୍ଷ୍ମୀଶ୍ଚ ପତ୍ନ୍ୟାଂ ହୋରାତ୍ରେ ପାରସିଂହକ୍ଷେତ୍ରାणि ରୂପମହିଷ୍ୟାः व्याप्तं इष्टं नमः। ସନ୍ତୁଷ୍ଟ ସୁପ୍ରସନ୍ନ ବରଦୋ ଭବ। ହଂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି।
धियो यो नः प्रचोदयात् स्वाहा। इदं गायत्रीं ॐ भूर्भुवः स्वः तत्सवितुर्वरेण्यं ते पुण्यहनि शिवे मुहूर्ते नागेश्वरगोत्र श्रीमान् नरसिंहदासस्य तस्य भार्यायाः करुणाधर सुशीलादासी आवयो धर्मपत्नी समेत विष्णुर्धीत्या। ଗୋଟେ ଗୋଟେ ହାତରେ ଗୋଟେ ହାତ। ରମେ ରାମେତି ମନୋରମେ ମନୋରାମ ଶ୍ରୀରାମ ତୁଲ୍ୟ।
ମୋ ସାନ ଖୁଡ଼ିକି କି ଦାୟିତ୍ୱ ମିଳିଛି ଖୁଡ଼ି ତମକୁ? ବଡ଼ା।
ବଡ଼ା।
ସମାନ ଗୋଲ ଗୋଲ ହେଇଛି। କଢ଼େଇ ବଢ଼ିଆ ହେଇଛି ନାକି?
ତାଙ୍କେ ଆଗରେ ବସିଲେ ବିବେକ ହେଇଯାଉ ଆଉ ଆମେ ଏଠି ସେଠି ବୋଇଲା ଆଉ ଲେଟ୍ ହବ।
ମୋର ମୁଁ କେତେଥର ଘରେ କରୁଛି ସିନା।
ସେଠି ବାଙ୍ଗାଲୋରରେ।
ମୋର ଗୋଲ ହଉନି।
ଏମିତି କରୁ ଗୋଲ ହବ, ଏମିତି କରିବ ଗୋଲ ହବନି। ଏମିତି କରୁ ଗୋଲ ହବ।
କି ଜାଗା କେତେ ଗୋଟେ ମେଡିସିନ ଆଣିଲ?
ଆରେ ମଲମ ଆଣିବ ପରା, ଅଏଣ୍ଟମେଣ୍ଟ।
କିସଟା ମୁଁ ଖାଉନି। କିସଟା ଜୁସ୍ କି? ସ୍ମୁଥ ହେଇଛି କି?
ଆଗଟା ସ୍ମୁଥ ହେଇଛି।
ସେମିତି କର।
ଆଉ ଚାଉଳ ଚୁନା ମିଶା ହେଇଗଲାଣି।
କି ମିଶେଇଲ? କଣ ହେଇଥାନ୍ତା ନା ଖରାପ ହେଇଯିବ କି?
ବେଗ ଇଏ ହେଇଯିବ, ଲାଳ ହେଇଯିବ।
ବଡ଼ା କାଢ଼ଲି ସେଟା। ହଁ, ଏଇଟା ହେଲା ତ ଗୋଟେ ଥର ଟ୍ରାଏ କରିବି।
ଥରେ କାଢିକି
କଣ ପକେଇଲ? ସେ ତମର ମ୍ୟାଡ଼ାମ କେତେ କରୁଛି? 9000 2 ବର୍ଷକୁ ମୁଁ କହୁଥିଲି।
ଆଉ ଫୋନ କଲା କି?
ଇଏ
ପକ ପୂଜା।
ଏବେ ସେ 600 ନେବୁ, 3000 ନେଇଗଲା। ମୁଁ ଆର ବର୍ଷ ପର୍ଯ୍ୟନ୍ତ ଲେଖିଦେଇଥିଲି ବୋଲୁଛି, ସେମିତି କହିବା ନା। ଏବେ ଆଉ ଥରେ ତମେ ବାନ୍ଧିବନି କି ଏବେ ବୋଲୁଛି ଆଉ ଥରେ।
ଗୋଟେ କଥା ଏକା ଦାଦା, ଇଏ ଅଧା ନେଲା, ସେ ପୁଅ ଆଉ ଅଧା ନବ ଦାଦା।
ନାଇଁ, ଆଉ ଥରେ ଯାଇକି ବାନ୍ଧିବ ଆଉ ଥରେ।
ହେଲା।
ଏପ୍ରିଲରୁ।
ତମେ ଏମିତି କରୁଛ ଆଥର ତାଙ୍କେ
ଏପ୍ରିଲରୁ ଯାଇକି ବାନ୍ଧିବ।
ଏମିତି ଏମିତି କର ନା, ଏମିତି କରିକି ଏମିତି ପକେଇଦବ।
ଟିକେ ବଡ଼ କର ନା, ହେଇଯିବ ବଡ଼।
ନାଇଁ, ସତ ଯା ମୁଁ ପକେଇଲି, ସେ କାଲା କାଲି ଭିଡ଼ିଓ କରିବ।
ହଁ, ସେଟା।
ମୁଁ ପକେଇଲା ବେଳକୁ ଘଣ୍ଟାଟେ ହବ।
ଏମିତି କର ନା।
ଟାକା ଟାକା।
ଆଉ ପ୍ରାକ୍ଟିସ ଅଛି ନା?
ପକା ଶିଖି ଅଛି ଆଉ ପକା ପଦା କରିବ ଶିଖି ଅଛି, ହଁ, ସେଠି।
ତ ବରା ସରିଲା ପରେ ଆସିକି ଦେଖିଲା ବେଳକୁ ହେଇଯାଇଛି ଘାଣ୍ଟ ତରକାରୀ। ଆମର ଖୁଡ଼ି ଏଠି କରୁଛନ୍ତି ଘାଣ୍ଟ। ଆଉ ରୋଷେଇ ଦେଖନ୍ତୁ, ଏବେ ତରକାରୀ ସରିଗଲା, ଘାଣ୍ଟ ତରକାରୀ। ଏଥିରେ ଖାଲି ମକା ଦେଖାଯାଉଛି। ତା ସହିତ ପ୍ରିପାରେସନ୍ ହେଇଯାଇଛି ବୁଟ ତରକାରୀ, ବୁଟ ଆଳୁ ଆଉ ସାମ୍ବାର। ଜିରା ରାଇସ୍ ବି ବନିଥିଲା, ସେଥିପାଇଁ ସାମ୍ବାର ଅଳ୍ପ ବନା ହେଇଛି। ତା ସହିତ ମିଠା ତରକାରୀ ଗୋଟେ, ସାକର ତରକାରୀ, ମାନେ ନଡ଼ିଆ, ମୂଳା, କନ୍ଧମୂଳ, ଏମିତି ସବୁ ପ୍ରକାର ପରିବା ପଡ଼ିକି ଟିକେ ଗୁଡ଼ ପକେଇକି ବନେଇଛନ୍ତି। ତା ସହିତ କ୍ଷୀରି ତ ଇମ୍ପୋର୍ଟାଣ୍ଟ, କ୍ଷୀରି ନଥିଲେ ହେବନି। ତ ଚାଉଳ କ୍ଷୀରି କରନ୍ତି, କିନ୍ତୁ ଏବେ ତ ସବୁ ମଡ଼ର୍ଣ୍ଣ ହେଇଗଲାଣି ନା, ସେଥିପାଇଁ ସେମିଆ କ୍ଷୀରି ବନା ହେଇଯାଇଛି। ଆଉ ଏପଟେ ହଁ ଲାଷ୍ଟରେ ରହିଗଲା ଜିରା ରାଇସ୍। ଏଇଟାକୁ ଲାଷ୍ଟ ହେଇଗଲେ ସବୁ ରୋଷେଇ ସରିଯିବ। ଆମର ପୂଜା ସରିଲା, ସବୁ ବଢ଼ା ବଢ଼ି ସରିଯାଇଛି। ତ ସବୁ ପିତୃପୁରୁଷ ଖାଇବା ପିଇବା ଦେଲା ପରେ ମୋ ଭାଇ ଆଉ ମୁଁ ଫାଷ୍ଟ ବସି ପଡ଼ୁଛୁ ଏଠି ବସିକି, ପୁରା ଚିଫ୍ ଗେଷ୍ଟ ହେଇଯାଇଛୁ।
ଜଳିବନି କି ସୂତାଟା? ଅନ୍ଧାର ହେଇଗଲା।
କଣା ପୂଜାରେ ଗଲା ଘଣ୍ଟି ପକେଇ ଦେଇଛ। ସେମିତି ଗୋଟେ ସୂତା ଇଏ କରି ଘଣ୍ଟି ପକେଇ ଦେଇଛ, ଖୋଳି ଦେଇଛି ସବୁ ଯାକ।
ଆଉ ତମେ ଲଗେଇ ଦଉଛ ଆଉ କିସ?
ଝାଡ଼ି ଯାକ ଯାକ ଦେଖେଇଲା ତାପରେ ଆଳତି କରିବ, ଇଏ କରିବ।
ଆଗେ।
ପୂଜାରୀ ଦେଖ, ବହି ପଢୁଛନ୍ତି ସମସ୍ତେ।
ଗୋଟେ ଡାକୁଥିଲା ଦିନେ ହେଲେ ସେ ଲୁଗା ପଡ଼ିଯିବ ମା ଇଆଡ଼ା।
ଟୁପୁ ଟୁପୁ ପଡୁଛି।
ତମେ ଟିକେ ଚିପିଡ଼ି।
ଯ ଯ ଯ ବେଗ ଯ, କାଢି ଦେଇଛ।
ଗୋଟେ ଗୋଟେ ଦେ ଆଣେ।
ଗୋଟେ।
ନେ ଧର, ନେ ଗୋଟେ ଗୋଟେ ଆଣେ।
ଧର।
ଆଣେ ତୁ ଚିଆ ପାଟ ଦଉନା। ଆକୁ ଆଣେ, ଆକୁ ଆଣେ। କାଶୀ ଯ, ଗୟା ଯ, ମଥୁରା ଯ, ବୃନ୍ଦାବନ ଯ, ଅଯୋଧ୍ୟା ଯ, ପୁରୀ ଯ। ଧର, ଏଠିକି ଆଣ, ତାକୁ ଦେଇଦେ ଗୋଟେ ଗୋଟେ।
ଏଇଟା ଉଠେଇ ଦେ।
ଇଆଡ଼ା ଇଆଡ଼ା ଲୁଗା।
ଦର୍ଶନ କାଇଁ? ଏ ଦର୍ଶନ କହ ବୋଲେ।
ତାକୁ ଦେଇଦେ।
ଆରେ ଚଳିତା ମିଳିଲା ତା।
ନା ନା, ଟିକା ଧରେ, ଏଇଟା ଧରେ, ଧରେ, ଏଇଟା ଧରେ।
କିସ ଅଛି?
ତୋ ଚପଲ କାର ବାପା ଏ।
କାଶୀ ଯ, ଗୟା ଯ, ଗଙ୍ଗା ଯ, ମଥୁରା ଯ।
ଗୟା ଯ ବୋଲେ।
ଯୁଆଡେ ଇଚ୍ଛା ସିଆଡେ ଯାଅ।
ଯ, ବେଙ୍ଗଲୁରୁ ଯ ବୋଲେ।
ଦେ ଦେ ଦେ, ଲୁଗା ଦେଖେ। ଇଆଡ଼ା ଆଣେ, ଇଆଡ଼ା।
ପୁରୀ ଯ।
ଭିଡିଓ।
ବେଙ୍ଗଲୁରୁ ଯ।
କିଏ ପାଟି କରୁନାହାନ୍ତି।
ଆକୁଡ଼ା ଦେ, ଆକୁଡ଼ା କାଢ।
ଧରି ଦେ। ଦର୍ଶନ ଦେ, ବାଣ ଦେ, ଧର ଦେ।
ଆଣେ, ସେ ଆକୁଡ଼ା ଆଣେ, ଆକୁଡ଼ା ଆଣେ।
ଆରେ।
ତା ଦେହ ଯାକ ଲୁଡ଼ା ଆଳତି।
ଆଉ ଥରେ, ଆଉ ଥରେ। ବଢିଆ।
Break dance. ଏ ତାକୁ ଗୋଟେ ଚେନ୍ ଦେଇଥିଲୁ କାଇଁ କାଲି?
ସେ ଫିଙ୍ଗିଦେଲା।
ଏ ସେଟା ନାଇଁ। ଜେଜେମା ଜେଜେବାପା ଡରଜି ରେ।
ଘରେ ଲଗେଇଲା ଏକା ହବ, ମାକୁ ମଶା ପଳେଇବ। ଦେଖ, ତିନିଟା ଲଗେଇଦବୁ ବୋଲେ।
ଭାଇ ଯା, ସେଠି ପକେଇଦେ।
ପାଞ୍ଚଟା ଜଟି ନେଲେ।
ଆଗରୁ କାନ ବନ୍ଦ କରିଦେଇଛି ପିଲାଟା।
ଏମିତି କିଣିଦେଲେ ଟାଇମ୍ ପାସ୍ ହେଇଯାଇଥାନ୍ତା।
ଦର୍ଶନ ଥା, କେତେବେଳେ ଦେଖିଲେ ମାରୁଛୁ।
ଫୁଟିଆ ଫୁଟିଥାନ୍ତା।
ଗୋଟେ ଭୋଗ ହେଇଗଲା କି? ଗୋଟେ ପକେଇବା, ଗୋଟେ ଖାଇବାର ଖାଇବା। ଏ କମଳା ଟିକେ।
ଚକୁଳି ଖାଇବି କି?
ଚକୁଳି ନା।
ଚୁଡ଼ା ଚୁଡ଼ା।
କମଳା କଥା।
ବାକ୍ସରେ ଗୋଟେ ଗୋଟେ ଥିବ, ତା ଲାଗିବ ଦେଖ।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ସମସ୍ତଙ୍କୁ ହ୍ୟାପି ଦିୱାଲି। ସକାଳେ ସରିଯାଇଥିଲା ଶ୍ରାଦ୍ଧ ଆଉ ସନ୍ଧ୍ୟାରେ ଏବେ ଆମର ପିତୃପକ୍ଷଙ୍କୁ ଛାଡ଼ା ହେଇଗଲା। ତ ଟିକେ ଟିକେ ଆଜି ଅଳ୍ପ ପାଳୁଛନ୍ତି। ଇଏ ଖାଉରି ଖାଉଛି। ଛାଡ଼ିଦେଲେ ଆଉ ଥରେ ସଜ ଆଉ ପଳେଇ ଆଇଲେ ଆହୁରି। ମୋର ଆଇଲେ ନା ନାଇଁ ତ। ଖୁଡ଼ି, ଏ ଖୁଡ଼ି, କୋଉଠି ଅଛ?
ୟାଣ ଅଛ କି? ଏଠି ତିନି ଜଣ ଫଟୋ କାଢିବି ବୋଲଛି। ପଡ଼ିଆ ପଡୁଛି, ଫଟୋ ରେଡି ମୁଁ ପଡୁଛି। ହାପି ଦିୱାଲି ଦର୍ଶୁ, ହ୍ୟାପି ଦିୱାଲି। ସରିଗଲା କି ବାଣ? କାଇଁ ଠିଆ ହେଲୁ? ତୋ ଲୁକ୍ ଦେଖିଆ।
ଆଉ ଗୋଟେ ବାଣ ଦେଲେ ଗାଡ଼ିରେ ଫୁଟେଇ ଦେବି।
ଗାଡ଼ିରେ ଫୁଟେଇ ଦେଲେ ଗାଡ଼ି ଫାଟିଯିବ।
ଗାଡ଼ି ଫାଟିବନି।
ସେଠି ସେଠି ମା।
ଗାଡ଼ି ନେଇକି ଫାଟିବନି।
ଦେଖେ, ଆଇ ତୋର ବାଣ ଯାକ ଫୁଟେଇ ଦଉଛନ୍ତି। ତା ବାଣ କି ଫାଟିଲେ ଫାଟି ଯାଉଛି, ନହେଲେ ନାହିଁ। ଦର୍ଶନର କା ସବୁଠୁ ଭଲ ବାଣ। ଦର୍ଶନ ରହିକି ତମର ମ୍ୟାଚିଂ ଡ୍ରେସ୍। ଫଟୋ କାଢିଆ ଦେଖା ଆଇ ପାଖରେ। ହଁ। ଝୁମୁରା। ଦର୍ଶନ ଧୋକା ଦେଇ ଦଉଛି।